ତମ ପ୍ରତିଷ୍ଠା ଦିବସ ଏବଂ ସେଠାରେ ଶଙ୍ଖ ଭବନରେ ବେଶ ଧୁମଧାମରେ ଏହାକୁ ପାଳନ କରାଯିବ। ନବୀନ ପଟ୍ଟନାୟକ ପହଞ୍ଚିବା ପରେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ହୁଏତ କିଛି ବଡ଼ ପ୍ରସଙ୍ଗକୁ ନେଇ ଘୋଷଣା କରିପାରନ୍ତି କିମ୍ବା ଯେଉଁ ବଡ଼ କିଛି ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଶଙ୍ଖ ଭବନରୁ। ଅଜେଶ, ବର୍ତ୍ତମାନ ଭିତରେ କାର୍ଯ୍ୟକ୍ରମ କ'ଣ ଚାଲିଛି? ବିଜେଡି ସୁପ୍ରିମୋ ପହଞ୍ଚିଲେଣି କି ନାହିଁ?
ଦେଖନ୍ତୁ, ଯେତେବେଳେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ରହିଛି, କାରଣ ଆଉ ଅଳ୍ପ ସମୟ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ। ଯେହେତୁ ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, କାରଣ ଜିଲ୍ଲା ସ୍ତରରେ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆୟୋଜନ ହେଉଛି, କିନ୍ତୁ ଏ ଶଙ୍ଖ ଭବନରେ ଆଉ ଅଳ୍ପ ସମୟ ଭିତରେ ନବୀନ ପଟ୍ଟନାୟକ ପହଞ୍ଚିବାର ବିଧିବଦ୍ଧ ମଧ୍ୟ ଶୁଭାରମ୍ଭ କରିବେ ଏବଂ ଅଭିଭାଷଣ ମଧ୍ୟ ରଖିବେ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଜଣକ ପରେ ନେତାମାନେ ମଧ୍ୟ ପହଞ୍ଚୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଦେଖିବେ, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜି ଯେତେବେଳେ ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳ 29 ବର୍ଷରେ ପଦାର୍ପଣ କରୁଛି, ବର୍ତ୍ତମାନ ଆପଣଙ୍କ ଆଗରେ ଗୋଟେ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ।
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ବିଜେଡି ଆଜି 29 ବର୍ଷରେ ପଦାର୍ପଣ କରିଛି ଏବଂ ପୂର୍ବ ଭଳି ଲୋକଙ୍କ ଭିତରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଦେଖାଦେଇଛି। ଆପଣ ଦେଖୁଛନ୍ତି, ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାରେ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଭାବେ ଏ ଦିନଟିକୁ ସେଲିବ୍ରେଟ୍ କରାଯାଉଛି। ତେଣୁ ଆଉ କିଛି ସମୟ ପରେ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶଙ୍ଖଭବନକୁ ଆସିବେ। ଆପଣ ଦେଖୁଛନ୍ତି, ଲୋକ ଭିଡ଼ ଅଛି। ତେଣୁ ପୁଣି ଥରେ ଓଡ଼ିଶାର ବିକାଶକୁ କିପରି ଭାବରେ ଆଗକୁ ଆଗେଇ ନେବ, ଓଡ଼ିଶାର ସ୍ୱାର୍ଥ ସହିତ ବିଜେଡ଼ି ସବୁବେଳେ ଅଛି, ରହିବ, ଏ ଆଶା, ଏ ବିଶ୍ୱାସ ନେଇକରି ଲୋକ।
ସରକାରରୁ ଯିବା ପରେ କୁହାଯାଉଛି ବିଜେଡି ସେ ଚମକ ନାହିଁ ବର୍ତ୍ତମାନ, ଯେହେତୁ ସରକାରରେ ଥିଲା, ବର୍ତ୍ତମାନ ବିରୋଧୀ ଦଳ, ଆପଣଙ୍କ ଆଗରେ ଅନେକ ମାଳମାଳ ଆହ୍ୱାନ, ଆପଣଙ୍କର ପୁଳା ପୁଳା ଆହ୍ୱାନ ରହିଛି।
ସରି?
କହିଲି, ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ପୁଳା ପୁଳା ଆହ୍ୱାନ ରହିଛି, କାରଣ ଦଳକୁ ସଂଗଠିତ କରିବା, ଆଗକୁ ବଢିବା।
ଡେଫିନେଟ୍। ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଯେଉଁ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡେ ୱାନ୍ରୁ ଆମେ ଇଲେକ୍ସନ ହାରି ଯାଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସବୁବେଳେ ଓଡ଼ିଶା ଲୋକଙ୍କୁ ଭରସା ଦେଇଛନ୍ତି, ତାଙ୍କ କର୍ମୀ ନେତାମାନଙ୍କୁ ଭରସା ଦେଇଛନ୍ତି। ଆମେ ଓଡ଼ିଶା ଲୋକଙ୍କ ବିକାଶ ପାଇଁ ଲଢ଼ିବା ଏବଂ ଓଡ଼ିଶାର ପ୍ରତ୍ୟେକଟି ସମସ୍ୟାକୁ ନେଇକରି ଆଗକୁ ଯିବା, ଏଇ କଥା ସବୁବେଳେ ଆମ ନେତା ନବୀନ ପଟ୍ଟନାୟକ କହି ଆସିଛନ୍ତି।
ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ଦେଖିବେ ଅନେକ ନେତାମାନେ ଦଳ ଛାଡୁଛନ୍ତି, ଆପଣଙ୍କ ପାଇଁ ଗୋଟେ ସମସ୍ୟା ନୁହଁ କି ଆଗକୁ?
ଶୁଣନ୍ତୁ, କେହି କୋଉଠି ଅସନ୍ତୋଷ ନାହାନ୍ତି। ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ସମସ୍ତେ ନବୀନ ବାବୁଙ୍କ ସହିତ ଅଛନ୍ତି, ସମସ୍ତେ ଓଡ଼ିଶାର ବିକାଶ ସହିତ ଅଛନ୍ତି।
ଦେଖିବେ, ୟାର ଭିତରେ ଅନ୍ୟ ନେତାମାନେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ମଧ୍ୟ ପହଞ୍ଚିବା ଆରମ୍ଭ କରୁଛନ୍ତି, କାରଣ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ନବୀନ ପଟ୍ଟନାୟକ ପହଞ୍ଚିବେ, ତା ପୂର୍ବରୁ ଜଣକ ପରେ ଜଣେ ନେତାମାନେ ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ଆମେ ଯେମିତି କହୁଥିଲେ, ଦଳ ଆଗରେ ବର୍ତ୍ତମାନ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ, କାରଣ ସମସ୍ତଙ୍କୁ ଏକଜୁଟ କରି ରଖିବା, ସମସ୍ତ ନେତାଙ୍କୁ ନେଇ ଆଗକୁ ବଢ଼ିବା ବର୍ତ୍ତମାନ ବିଜୁ ଜନତା ଦଳ ସୁପ୍ରିମୋଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏହାର ଭିତରେ ଯେତେବେଳେ ଆଜି ନବୀନ ପଟ୍ଟନାୟକ କ'ଣ ଅଭିଭାଷଣ ରଖୁଛନ୍ତି, କର୍ମୀଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ଗୋଟେ ବଡ଼ ସମସ୍ତଙ୍କର ଗୋଟେ ନଜର ମଧ୍ୟ ରହିବ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ କ'ଣ କହୁଛନ୍ତି। ପ୍ରଣବ ବାବୁ, ଟିକେ ପ୍ରତିକ୍ରିୟା ନେବୁ। ଆଜି ଯେତେବେଳେ ଗୋଟେ ଦଳ 29 ବର୍ଷରେ ବର୍ତ୍ତମାନ ଆଜି ପାଦ ଥାପିଛି, କିନ୍ତୁ ଆପଣଙ୍କ ଆଗରେ ଦେଖିବେ ପୁଳା ପୁଳା ଆହ୍ୱାନ ରହୁଛି।
ଶୁଭୁନି, କଣ ହେଲା?
ଗୋଟେ ଦଳ ଯେତେବେଳେ 29 ବର୍ଷରେ ବର୍ତ୍ତମାନ ପହଞ୍ଚିଛି, ଏ ବର୍ତ୍ତମାନ ବିରୋଧୀ ଭାବେ ଆପଣଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ ରହୁଛି।
ନାଇଁ, ଦଳ 29 ବର୍ଷରେ ପହଞ୍ଚିଛି। ନିରବଚ୍ଛିନ୍ନ ଭାବେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେଇ ଆଇଥିଲେ। ନିଶ୍ଚିନ୍ତ ଭାବେ ଯେଉଁ ପରିବର୍ତ୍ତନ ଆସିଛି, ତା ଭିତରେ ଓଡ଼ିଶାବାସୀ ଆଜି ଫିଲ୍ କରୁଛନ୍ତି ତାଙ୍କର ମୁରବୀ, ତାଙ୍କୁ ସେମାନେ ଯାହାକୁ ଭଲ ପାଉଥିଲେ, ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ ସରକାର ସମୟରେ କେମିତି ସାଧାରଣ ଲୋକଙ୍କ ପାଇଁ କାମ ହେଉଥିଲା, ଆଜି କେଉଁଭଳି ଭାବେ ଓଡ଼ିଶାବାସୀ ହଇରାଣ ହେଉଛନ୍ତି। ଯୁଆଡ଼େ ଯିବେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ଆଜି ନାରୀକୁ ନିର୍ଯାତନା ଆଜି ଚରମ ସୀମାରେ ମଧ୍ୟ ପହଞ୍ଚି।
କିଛି ଦିନ ପୂର୍ବରୁ ଦେଖୁଥିଲୁ, ଗୋଟେ ଭୋଜି ଯେତେବେଳେ ହଉଥିଲା, ଆପଣ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିଲେ, ନବୀନ ପଟ୍ଟନାୟକ ନେତୃତ୍ୱ କଥା କହୁଥିଲେ। ଆଜି ଆପଣ କିଛି ଆଶା ରଖୁଛନ୍ତି ନବୀନ ପଟ୍ଟନାୟକ କିଛି ମେସେଜ ଦେଇପାରନ୍ତି?
ନବୀନ ପଟ୍ଟନାୟକ ସମସ୍ତଙ୍କର ନେତା, ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି ଏବଂ ଆଜି ସମସ୍ତେ ଯୋଉଠି ବି ଏକାଠି ହେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ କେମିତି ମଜବୁତ କରିବେ, ବିଜୁ ଜନତା ଦଳକୁ କେମିତି ମଜବୁତ କରିବେ, ସେଥିପାଇଁ ସମସ୍ତଙ୍କର ଦୀର୍ଘ 29 ବର୍ଷ ଧରି ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ନୂଆ ନେତୃତ୍ୱ ନେଇ ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ୟାର ଭିତରେ ନୂଆ ନେତୃତ୍ୱ ନେଇ ଚର୍ଚ୍ଚା ଚାଲିଛି, ତାର ଭିତରେ ବିଜେଡିର ପ୍ରତିଷ୍ଠା ଦିବସ, ଆପଣ ତ ୟଙ୍ଗ ଲିଡର, ୟା ଉପରେ ଆପଣ ପ୍ରତିକ୍ରିୟା କ'ଣ ରହିବ?
ବିଜୁ ଜନତା ଦଳର ତ ନେତା ଗୋଟିଏ, ସେ ହେଲେ ନବୀନ ପଟ୍ଟନାୟକ। ଯେତେବେଳେ ନବୀନ ପଟ୍ଟନାୟକ ଅଛନ୍ତି, ନୂଆ ନେତୃତ୍ୱ ନେଇକି ଚର୍ଚ୍ଚା ଗଣମାଧ୍ୟମ କରୁଛି, କିନ୍ତୁ ଆମ ସମସ୍ତଙ୍କର ନେତା ହେଲା ନବୀନ ପଟ୍ଟନାୟକ।
ଧନ୍ୟବାଦ। ପ୍ରଣବ ବଳବନ୍ତ ରାୟ ମଧ୍ୟ ଥିଲେ, ପୂର୍ବତନ ବିଧାୟକ, ଧର୍ମଶାଳା ବିଧାୟକ। ଦେଖିବେ କିନ୍ତୁ ଏ ନେତାଙ୍କୁ ମଧ୍ୟ ପୂର୍ବରୁ ଗୋଟେ ଦିନ ମଧ୍ୟ ଚନ୍ଦକା ଭୋଜିରେ ମଧ୍ୟ ଦେଖିବାକୁ ମିଳିଥିଲା। ସେହି ସମୟରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ମଧ୍ୟ କହୁଥିଲେ।
ବିଲକୁଲ, ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ପହଞ୍ଚିବେ, କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ।